ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ଆଉ ଏକ ନୂଆ ଦିନ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟିଏ ଦିନ ପାଇବା ପାଇଁ ଲୋକମାନଙ୍କୁ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି, କେତେ କଷ୍ଟ କରିବା ପାଇଁ ପଡ଼ୁଛି, କେତେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। କିନ୍ତୁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଆମମାନଙ୍କୁ ସୁରକ୍ଷାରେ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ହଉ। ଆପଣ ଯେତେବେଳେ ବି ଗୋଟେ ନୂତନ ଦିନ ପାଉଛନ୍ତି, ପ୍ରଭୁଙ୍କ ନିକଟରେ ନିଜର ଜୀବନକୁ ସମର୍ପଣ କରନ୍ତୁ। ପ୍ରଭାତରେ ଉଠନ୍ତୁ, ପ୍ରାର୍ଥନା କରନ୍ତୁ, ବାଇବେଲ ପଢ଼ନ୍ତୁ, ଆଉ ପ୍ରଭୁ ଆଜି ମୋ ପାଇଁ କେଉଁ ପ୍ରତିଜ୍ଞା ରଖିଛନ୍ତି ବୋଲି ଏଇ ବାକ୍ୟ ଲଗେଇ ଶୁଣନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ପ୍ରଭୁ କ'ଣ କରିବେ? କାର୍ଯ୍ୟ କରିବେ। ଆଜି ଆମେ ଦେଖୁଛୁ, ଯେଉଁ ସ୍ଥାନରେ ହେଲେ ବି ଅଶାନ୍ତି ଚାଲିଛି, ଯାହା ଜୀବନରେ ବି ଅଶାନ୍ତି, ଶାନ୍ତି ବୋଲିବା ଜିନିଷ ଆଜି ଆମେ କ'ଣ କରିପାରୁନୁ? ଲୋକଙ୍କ ଭିତରେ ଦେଖିପାରୁନୁ। ଆଜି ଅନେକ ଲୋକ ଶାନ୍ତିରେ ବଞ୍ଚୁଛନ୍ତି, କିନ୍ତୁ ପରମେଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟ ଆଜି ଆମମାନଙ୍କୁ କ'ଣ କହିବା ପାଇଁ ଚାହେଁ? ଯାହା ପାଖରେ ଯଦି ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଗୀତ ସଂହିତା 122ର 7 ପଦ। ଗୀତ ସଂହିତା 122ର 7 ପଦ। ତୁମ୍ଭ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ ଓ ତୁମ୍ଭ ଅଟ୍ଟାଳିକା ସମୂହରେ ସୌଭାଗ୍ୟ ହେଉ। ପ୍ରଭୁଙ୍କର ଗୌରବ ହଉ। ତୁମର ପ୍ରାଚୀର ମଧ୍ୟରେ ଆଉ ଶାନ୍ତି ବର୍ତ୍ତୁ। ଆଜି ସଦାପ୍ରଭୁଙ୍କର ବାକ୍ୟ ଅଟେ, ଆପଣଙ୍କ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ। ପ୍ରଭୁ କହୁଛନ୍ତି, ଆପଣଙ୍କ ଗୃହ ମଧ୍ୟରେ କ'ଣ ହେଉ? ଶାନ୍ତି ବର୍ତ୍ତୁ। ଆଜି ଅନେକଙ୍କ ଗୃହରେ ଯାଇକରି ଦେଖନ୍ତୁ, ସେମାନଙ୍କ ଗୃହରେ ଆଜି ଅନେକ ଅଶାନ୍ତିରେ ସେମାନେ ବଞ୍ଚୁଛନ୍ତି। ଗୃହ ମଧ୍ୟରେ ଶାନ୍ତି ନାହିଁ, ଅନେକ ଲୋକ ଅଶାନ୍ତିର ସହିତ ଜୀବନ କାଟୁଛନ୍ତି। କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କ ପରିବାର ପାଇଁ, ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ପରିବାର ଅନେକ ବିଷୟକୁ ଭାବି ଭାବି ଅନେକ ବିଷୟରେ ଡିଷ୍ଟର୍ବାନ୍ସ ହେଇଯାଇଛନ୍ତି କି? ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ନାହିଁ, ଆପଣଙ୍କର ପୁଅ ଝିଅ ମଧ୍ୟରେ ଶାନ୍ତି ନାହିଁ, ଏହି ପ୍ରକାର ଅଶାନ୍ତିରେ ଯଦି ଅଛନ୍ତି, ତାହେଲେ ପରମେଶ୍ୱରଙ୍କର ଏଇ ବାକ୍ୟକୁ ନେଇ ଆଜି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ସଦାପ୍ରଭୁ କ'ଣ କହୁଛନ୍ତି? ତୁମର ପ୍ରାଚୀର ମଧ୍ୟରେ କ'ଣ ହଉ ଆଉ ଶାନ୍ତି ବର୍ତ୍ତୁ। ପ୍ରଭୁ ଶାନ୍ତି ବର୍ତ୍ତେଇବା ପରମେଶ୍ୱର ସିଏ ଅଟନ୍ତି। ଆପଣଙ୍କ ଜୀବନକୁ ଶାନ୍ତି ଦେବା ପ୍ରଭୁ ସେ ଅଟନ୍ତି। ଆପଣ ଏ ପ୍ରକାର କୌଣସି ବଡ଼ ଦୋକାନକୁ ଯାଇ ଶାନ୍ତି କିଣି ଆଣିପାରିବେ ନାହିଁ। ଜଗତର ଯେକୌଣସି ଯାଅ, ଶାନ୍ତି ପାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି, ଯୀଶୁଙ୍କୁ ବିଶ୍ୱାସ କରନ୍ତି, ଆଜି ସେମାନଙ୍କୁ ଯୀଶୁ କ'ଣ ଦେବେ? ଶାନ୍ତି ଦେବେ। ମୋର ପ୍ରିୟ ଭାଇ ଭଉଣୀ, ଆଜି ଆପଣ ଅନେକ ବିଷୟରେ ଅଶାନ୍ତିରେ ଅଛନ୍ତି କି? ଯେଉଁ ଜାଗାରେ କାମ କରୁଛନ୍ତି, ସେଇ ଜାଗାରେ ଅଶାନ୍ତିରେ ବଞ୍ଚୁଛନ୍ତି କି? ଆଜି ଆପଣ ଅନେକ ପାଠ ପଢ଼ିଛନ୍ତି ସତ, କିନ୍ତୁ କୌଣସି ଚାକିରି ନ ପାଇ ଆଜି ଅଶାନ୍ତିରେ ଅଛନ୍ତି କି? ଆପଣ ଏଇ ପ୍ରକାର ଅନେକ ବିଷୟରେ ଆଜି ଅଶାନ୍ତିରେ ଅଛନ୍ତି, ତାହେଲେ ପରମେଶ୍ୱରଙ୍କର ବାକ୍ୟ ଆଜି ଆପଣଙ୍କ ପାଇଁ, ପ୍ରଭୁ ଆପଣଙ୍କୁ କ'ଣ ଦେବେ? ସିଏ ଶାନ୍ତି ଦେବେ। କାରଣ ତାଙ୍କ ନାମ ଦିଆଯାଇଛି, ସେ ଶାନ୍ତିର ରାଜା ହେବେ। ସେ ଶାନ୍ତିର ରାଜା ହେବେ। ସେ ଶାନ୍ତିର ରାଜା, ଏ ଶାନ୍ତିର ବିଷୟ ସେ କହିବେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ମଧ୍ୟ ଆଉ କହୁଛନ୍ତି ଶିଷ୍ୟମାନଙ୍କୁ, ଲୂକ 10 ଅଧ୍ୟାୟ ଯେତେବେଳେ ଆମେ ପଢ଼ିବା, ଯୀଶୁ କହୁଛନ୍ତି, ତମେ ଯେଉଁ ଗୃହରେ ପାଦ ପକେଇବ, ସେଇ ଗୃହ ପ୍ରତି ତମେ କ'ଣ କର? ଶାନ୍ତି ଘୋଷଣା କର। କାରଣ ଯୀଶୁ ଜାଣୁଥିଲେ ଅନେକ ପରିବାର ଅଶାନ୍ତିରେ ଅଛନ୍ତି, ଅନେକ ପରିବାରରେ ଆଜି ଅଶାନ୍ତି ଚାଲିଛି। ସେଥିପାଇଁ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ଶିଷ୍ୟମାନେ ଯେଉଁ ଜାଗାକୁ ଯାଉଛନ୍ତି, ଯୀଶୁ କହିଥିଲେ ଯେ ତମେ ଯେଉଁ ଗୃହରେ ବି ପାଦ ପକେଇବ, ସେଇ ଗୃହରେ କ'ଣ ହେବାର ଅଛି? ତମେ ପ୍ରଥମରେ ଶାନ୍ତିକୁ ଘୋଷଣା କର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ପରିବାରରେ ଶାନ୍ତି ନାହିଁ କି? ପ୍ରଭୁଙ୍କର ଦାସମାନଙ୍କୁ ଡାକନ୍ତୁ। ପ୍ରଭୁଙ୍କର ଦାସମାନଙ୍କର ପାଦ ଯେତେବେଳେ ଆପଣଙ୍କ ଗୃହରେ ପଡ଼ିବ, ନିଶ୍ଚିତ ଭାବରେ କ'ଣ ହେବ? ଆପଣଙ୍କ ପରିବାର ଶାନ୍ତି ହେବ। ଆଜି ଅନେକ ବିଷୟରେ ଅଶାନ୍ତି, ପଇସା ପତ୍ର ନାହିଁ ବୋଲି ଅଶାନ୍ତି, ଓ ଗୃହର କୌଣସି ଲୋକର ଶରୀର ଅନେକ ସମୟରେ ଦୁର୍ବଳ ହେଉଛି ବୋଲି ଅଶାନ୍ତିରେ ଅଛନ୍ତି କି? ପ୍ରଭୁ ଯୀଶୁଙ୍କୁ ଡାକନ୍ତୁ, କାରଣ ପ୍ରଭୁ ଯୀଶୁ ତାଙ୍କର ନିଜର ଶାନ୍ତି ଆପଣଙ୍କୁ ଦେବେ। କାହିଁକି ଯୋହନ ପୁସ୍ତକ 14ରେ କହୁଛନ୍ତି, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି। ଜଗତ ଯେ ପ୍ରକାର ଦାନ କରେ ସେଇ ପ୍ରକାର ନାହିଁ, ମୋର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଛି। ଯୀଶୁଖ୍ରୀଷ୍ଟ ଆଜି ତାଙ୍କର ନିଜର ଶାନ୍ତି ଆପଣଙ୍କୁ ଦାନ କରୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଥିବା ଦୁଃଖ, ଆପଣଙ୍କ ଜୀବନରେ ଥିବା ଅଶାନ୍ତିକୁ କେବଳ ପ୍ରଭୁଙ୍କର ବାକ୍ୟ ହିଁ ପ୍ରଭୁ କ'ଣ କରିବେ? ବାକ୍ୟ ଦ୍ୱାରା ହିଁ ଆପଣଙ୍କୁ କ'ଣ କରିପାରିବେ? ଶାନ୍ତି ଦେଇପାରିବେ। ଆଜି ଆପଣ ଅଶାନ୍ତିରେ ଅଛନ୍ତି କି? ପ୍ରଭୁଙ୍କର ବାକ୍ୟ ଉପରେ ଭରସା ରଖନ୍ତୁ, କାରଣ ପରମେଶ୍ୱର ସେ ଶାନ୍ତିଦାୟକ ଈଶ୍ୱର ଅଟନ୍ତି। ସେ ଶାନ୍ତିଦାୟକ ଈଶ୍ୱର ଅଟନ୍ତି। ସେଥିପାଇଁ ତାଙ୍କ ସହିତ ଆପଣ ସମୟ ବିତାନ୍ତୁ, ଆପଣଙ୍କର ସମସ୍ତ ଅଶାନ୍ତି ପଳେଇ ଯାଇ ଆପଣ ଶାନ୍ତିରେ ବଞ୍ଚିପାରିବେ। ଯେଉଁ ମନୁଷ୍ୟ ଶାନ୍ତିରେ ବଞ୍ଚିବ, ସେ ଖାଉ କି ନ ଖାଉ, ସେ ଯାହା ହେଉ, ସେ ଶାନ୍ତିରେ କ'ଣ ହେଇପାରିବ? ବଞ୍ଚିପାରିବ। ସେଥିପାଇଁ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଆଜି ସ୍ଥାନ ଦିଅନ୍ତୁ। ପ୍ରଭୁ ଯୀଶୁଙ୍କୁ ଯେଉଁମାନେ ନିଜ ହୃଦୟରେ ସ୍ଥାନ ଦେବେ, ସେମାନେ ନିଶ୍ଚିତ ଭାବରେ କ'ଣ ପାଇପାରିବେ? ଶାନ୍ତି ପାଇପାରିବେ। ସେଥିପାଇଁ ଆଜି ଜଗତରେ ଆପଣଙ୍କର ସବୁ ଅଛି କି, ଗାଡ଼ି ଅଛି, ଘର ଅଛି, ବଙ୍ଗଲା ଅଛି, ସବୁ ଅଛି, କିନ୍ତୁ ଯଦି ଆପଣଙ୍କ ଭିତରେ ଶାନ୍ତି ନାହିଁ, ତାହେଲେ ବଞ୍ଚି କରି ବି କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ। ସେଥିପାଇଁ ଯାହା ଥାଉ କି ନଥାଉ ଜଗତର, କିନ୍ତୁ ଆପଣଙ୍କ ଭିତରେ ଯୀଶୁଙ୍କର କ'ଣ ଥାଉ? ଶାନ୍ତି ଥାଉ। ଯୀଶୁ ଯେଉଁ ଶାନ୍ତି ଦେବେ, ସେଇ ଶାନ୍ତି ଥାଉ। ଜଗତର ଶାନ୍ତି କି ପ୍ରକାର ଜାଣିଛନ୍ତି କି? ଅଳ୍ପ ସମୟ ସେ ଶାନ୍ତି ଦେଇଥାଏ, ବହୁତ ସମୟ ନାହିଁ, ତା ଅଳ୍ପ ସମୟ ଦେଇଥାଏ। ତାପରେ ସେଇ ଜାଗାରେ ଅଶାନ୍ତି ଆରମ୍ଭ ହେଇଥାଏ, ବିରକ୍ତ ଆରମ୍ଭ ହେଇଥାଏ। କିନ୍ତୁ ଯୀଶୁ ଯେତେବେଳେ ଆପଣଙ୍କୁ ଶାନ୍ତି ଦେବେ, ସେଇଟା ଚିରକାଳ ପାଇଁ ଅଟେ। ଆଜି ଲୋକମାନେ ଫାଶୀ ହେଇ ମରିବାର କାରଣ କ'ଣ? ଲୋକ ବିଷ ପିଇ ମରୁଛନ୍ତି କାହିଁକି? ସେମାନଙ୍କ ଜୀବନରେ କ'ଣ ନାହିଁ? ଶାନ୍ତି ବୋଲିବା ଜିନିଷ ନାହିଁ। ଶାନ୍ତି ନଥିବା ହେତୁ ଆଜି ସେମାନେ ସେଇ ପ୍ରକାର ହେଉଛନ୍ତି। କିନ୍ତୁ ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟ ଆଜି ଆପଣଙ୍କ ପାଇଁ, ଆପଣଙ୍କ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତିବ। ଆପଣ ତୁମ ପ୍ରାଚୀର ମଧ୍ୟରେ ଶାନ୍ତି ବର୍ତ୍ତୁ ବୋଲି ସଦାପ୍ରଭୁ କ'ଣ କରୁଛନ୍ତି? ପ୍ରତିଜ୍ଞା ଦେଉଛନ୍ତି। ଆପଣ ସେ ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁ ହିଁ ଶାନ୍ତି ଦେବେ, କାରଣ ସେ ଶାନ୍ତିଦାତା ଈଶ୍ୱର ଅଟନ୍ତି। ସେଥିପାଇଁ ଯଦି ଆପଣ ଅଶାନ୍ତିରେ ଅଛନ୍ତି, ଆଜି ପ୍ରଭୁଙ୍କ ନିକଟକୁ ଆସି କୁହନ୍ତୁ, ପ୍ରଭୁ, ମୋତେ ଶାନ୍ତି ଦରକାର ଅଛି, ପ୍ରଭୁ, ମୋତେ ଶାନ୍ତି ଦରକାର ଅଛି ବୋଲି କୁହନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଆଜି ସେ କ'ଣ ଦେବେ? ଶାନ୍ତି ଦେବେ। ଆପଣ କେଉଁ ପ୍ରକାର ପରିସ୍ଥିତିରେ ବଞ୍ଚୁଛନ୍ତି? ଆପଣଙ୍କର କଥା ଆପଣଙ୍କର ମାଆକୁ ଆପଣ କହିପାରୁନାହାନ୍ତି, ଆପଣଙ୍କର ଭାଇକୁ କହିପାରୁନାହାନ୍ତି, କିନ୍ତୁ ଯୀଶୁଙ୍କୁ ଆପଣ କହିପାରିବେ। ଆପଣ କେଉଁ ସମସ୍ୟାରେ ଅଛନ୍ତି, ଆପଣ ସେଇ ଦୁଃଖକୁ ଆଜି ଯୀଶୁଙ୍କୁ ଜଣାନ୍ତୁ। ସେ ଦୁଃଖକୁ ଦୂର କରି ଆପଣଙ୍କ ଜୀବନରେ ସେ କ'ଣ ଦେବେ? ଶାନ୍ତି ଦେବେ। ପ୍ରଭୁ ଶାନ୍ତି ଦେବା ପ୍ରଭୁ ସିଏ ଅଟନ୍ତି। ସେଥିପାଇଁ ଯଦି ବିଶ୍ୱାସ କରୁଛନ୍ତି ମୋତେ ଆଜି ଶାନ୍ତି ଦରକାର ବୋଲି, ତାହେଲେ ମୋ ସହିତ ଆପଣମାନେ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ବାପା। Thank you Jesus ବାପା। ଓ ରାଜା, ହାଲେଲୁୟା ବାପା। ଅନେକ ଲୋକ ଆଜି ଅଶାନ୍ତିରେ ବଞ୍ଚୁଛନ୍ତି। ସେମାନଙ୍କର ଭାବନା, ମୁଁ ଜଗତରେ ବଞ୍ଚିବି ନାହିଁ, ମୁଁ ବଞ୍ଚିକରି କି ମୂଲ୍ୟ, ମୋ ଜୀବନରେ ତ ଶାନ୍ତି ନାହିଁ, ମୁଁ ମରିଯିବାଟା ଭଲ ବୋଲି ଭାବୁଛନ୍ତି ବାପା ଅନେକ ଲୋକ। ମୋ ଜୀବନରେ କୌଣସି ସଫଳତା ନାହିଁ, ମୁଁ ଆଉ କାହିଁକି ବଞ୍ଚିବି, ମୁଁ ମରିବି ବୋଲି ଭାବୁଛନ୍ତି ବାପା। କିନ୍ତୁ ତୁମେ ଶାନ୍ତିଦାୟକ ଈଶ୍ୱର ବାପା, ଆଜି ସେମାନଙ୍କ ପ୍ରାଚୀର ମଧ୍ୟରେ ତୁମେ ଶାନ୍ତି ବର୍ତ୍ତେଇବା ପ୍ରଭୁ, ସେମାନଙ୍କ ଗୃହ ମଧ୍ୟରେ ତୁମେ ଶାନ୍ତି ଦେବା ପ୍ରଭୁ ତୁମେ ଅଟ ବାପା। ପ୍ରଭୁ, ଯେଉଁମାନେ ବି ଅଶାନ୍ତିରେ ଥାଇ ବାକ୍ୟ ଶୁଣୁଛନ୍ତି ବାପା, ସେମାନଙ୍କ ଜୀବନରେ ତୁମେ ଆଜି ଶାନ୍ତି ଦିଅ ବାପା। ତୁମେ ସେମାନଙ୍କୁ ଶାନ୍ତି ଦିଅ ବାପା। ଶାନ୍ତିର ସହିତ ବାପା ସେମାନେ ବଞ୍ଚିବା ପାଇଁ ସାହାଯ୍ୟ କର ପ୍ରଭୁ। ତୁମେ ହିଁ କେବଳ ଜଗତରେ ଶାନ୍ତି ଦେଇପାରିବ, କାରଣ ତୁମେ ଶାନ୍ତିର ରାଜା ତୁମେ ଅଟ ବାପା। ତୁମକୁ ଧନ୍ୟବାଦ ରାଜା, ଧନ୍ୟବାଦ ରାଜା। ହାଲେଲୁୟା ବାପା। ବାକ୍ୟ ଶୁଣି ବିଶ୍ୱାସ କରି କହୁଛନ୍ତି ଯେଉଁମାନେ, ମୋତେ ଶାନ୍ତି ମିଳୁ, ମୋତେ ଶାନ୍ତି ଦିଅ, ଶାନ୍ତି ଦିଅ ଯୀଶୁ ବୋଲି ବାପା, ଏଇ କ୍ଷଣି ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ ଶାନ୍ତି ମିଳୁ ବାପା। ପ୍ରଭୁ, ଶାନ୍ତିରେ ବଞ୍ଚିବା ପାଇଁ ସାହାଯ୍ୟ କର। ଯେତେ ପରିବାର ଯଦି ଆଜି ଅଶାନ୍ତିରେ ଅଛନ୍ତି ବାପା, ପ୍ରଭୁ, ସେଇ ପରିବାରର ଅଶାନ୍ତିକୁ ତୁମେ ଦୂର କରି ତୁମର ଶାନ୍ତି ତୁମେ ଦିଅ ବାପା। କାରଣ ତୁମେ କହିଛ, ଯେଉଁ ପରିବାରରେ ତୁମେ ପାଦ ପକେଇବ, ପ୍ରଥମରେ ଶାନ୍ତି ଘୋଷଣା କର ବୋଲି ବାପା। ପ୍ରଭୁ, ପ୍ରତ୍ୟେକ ଗୃହରେ ଆଜି ଶାନ୍ତିରେ ବଞ୍ଚିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକ ଗୃହର ସଦସ୍ୟମାନଙ୍କୁ ତୁମେ ଶାନ୍ତିରେ ରହିବା ପାଇଁ ଦିଅ ବାପା। ଯେଉଁ ଗୃହରେ ବାପା ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଉଛନ୍ତି, ଅଶାନ୍ତି ଚାଲିଛି ବାପା, ସେ ଅଶାନ୍ତିକୁ ଦୂର କରି ତୁମେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ ବାପା। ପ୍ରଭୁ, ତୁମରି ଗୌରବ ମହିମା ହଉ। ବାକ୍ୟ ଶୁଣି ବିଶ୍ୱାସ କରି ପ୍ରାର୍ଥନାର ସହିତ ପ୍ରଭୁ ଜଡ଼ିତ ହେଇଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ତୁମେ ଗୌରବ ମହିମା ପାଅ ବାପା। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆଜି ଆପଣଙ୍କ ସହିତ ରୁହନ୍ତୁ। ଯଦି ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Thank you.